ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ, ଅଭିନନ୍ଦନ। ଆଜି ତ ଗଛ ଦେଖିକି ଆପଣମାନେ ଜାଣିପାରୁଥିବେ କାହା ଉପରେ ଭିଡ଼ିଓ। ଦେଖନ୍ତୁ, ଆଜି ମୁଁ ଯେତେବେଳେ ପୁରା ସକାଳ ସକାଳେ ଆସିଲି ଆଉ ଦେଖିଲି ଫୁଲଟେ ବି, କିନ୍ତୁ ଫୁଲର କଢ଼ ହେଇଥିଲା ମୁଁ ଜାଣିନଥିଲି। ଏଠି ପୁରା ଲୁଚିକି ଥିଲା, ମୁଁ ପତ୍ର ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସ୍ଥଳପଦ୍ମଟି ଫୁଟିଛି। ଆଉ ଦେଖନ୍ତୁ, ଏ ଜଉ ପୋକ ବି ମଧ୍ୟ ଲାଗିଛି, ଦେଖିପାରୁଥିବେ ଜଉ ପୋକ ମଧ୍ୟ ଲାଗିଛି। ଆଉ ଯେଉଁ ପୋକ ଲାଗିବାର ତାର କ'ଣ ଦେଲେ ଭଲ ଗଛଟି ଗ୍ରୋଥ୍ କରିବ ଭିଡ଼ିଓରେ ତ କହିବି। ଆଉ ଏ ଗଛରେ ମୁଁ କ'ଣ ଦେଇଛି ଆଉ ଏତେ ସାରା ଫୁଲ ପାଉଛି ଆପଣମାନେ କହୁଛି। ଏଥିରେ ମୁଁ ସୋରିଷ ପଡ଼ିଆ, ଶୁଖିଲା ଗୋବର ଖତ ଆଉ ପିଆଜର ଚୋପା ଆଉ କଦଳୀ ଚୋପା। ଆଉ ଗୋଟେ ଜିନିଷ ସାଙ୍ଗମାନେ ଜାଣିଥିବେ, ଆମ ଘର ପାଇଁ ଗାଈ ପାଇଁ ଯେଉଁ ଖାଦ୍ୟ ଆସେ, ଗୋ ଖାଦ୍ୟ ଯେ କୁହନ୍ତି, ସେଇ ଗୋ ଖାଦ୍ୟକୁ ବତୁରେଇକି କିମ୍ବା ଗୁଟିକା ମୁଁ ଏ ଗଛ ମୂଳରେ ଦେଇଦିଏ। ଆପଣମାନେ ଯଦି ଦେଉନଥିବେ, ଆପଣଙ୍କ ଘରକୁ ଯଦି ଗୋ ଖାଦ୍ୟ ଆସିଥିବେ, ଥରେ ଦେଇ ଦେଖନ୍ତୁ ନା, ଗୋ ଖାଦ୍ୟର ବି କମାଲ। ଆମେ ଯେଉଁ ଗୋରୁକୁ ଯେଉଁ ଖାଦ୍ୟ ଦେଉଛେ, ସେ ଖାଦ୍ୟରୁ ବି ମୁଠେ ମୁଠେ ଯଦି ଆପଣ ସବୁ ଗଛମାନଙ୍କରେ ଦେଇ ଦେଉଥିବେ, ତାହେଲେ ବହୁତ ସୁନ୍ଦର ଗଛ ବି ହେଉଛି ଆଉ ହେଲ୍ଦି ହେଉଛି। ମୁଁ ତ ପରୀକ୍ଷା କରିଥିଲି, କିନ୍ତୁ ପରୀକ୍ଷାରେ ସକ୍ସେସ୍ ହେଇଛି। ଆଉ ମୋର ବି ଗଛ ଦେଖି, ଏଇଠି ଦେଖିପାରୁଥିବେ ଗଛ ବି କେତେ ସୁନ୍ଦର ହେଇଛି। ଏଥିରେ ଦେଇଥିଲି ମାନେ ଗୋରୁ ଖାଦ୍ୟ, ଗୋରୁ ପାଇଁ ଯେଉଁ ଖାଦ୍ୟ ଆସେ ସେ ଖାଦ୍ୟରୁ କିଛି ମୁଁ ଦେଇଥିଲି, ମୋ ସବୁ ଗଛରେ ଦେଇଥିଲି। ଏଇଠି ଦେଖନ୍ତୁ, ଏଇଟା ମଲ୍ଲି ଗଛ, ଏ ସବୁ ଗଛରେ ମୁଁ ଦେଇଥିଲି। ଆଉ ଦେଖନ୍ତୁ, ବେଶୀ କରି ସ୍ଥଳପଦ୍ମ ଫୁଲଟି କେତେ ସୁନ୍ଦର ଭାବରେ ଫୁଟିଛି। ଏ ହେଉଛି ପୁରା ସକାଳର ଭିଡ଼ିଓ। ଦେଖିପାରୁଥିବେ ସ୍ଥଳପଦ୍ମ ଫୁଲଟି ବିଷ୍ଣୁଙ୍କର, ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ। ଆଉ ଏ ସକାଳ ପିଓର ଧଳା, ଆଉ 10ଟା ବେଳକୁ ଫିକା ଗୋଲାପୀ, ଆଉ ପୁରା ସନ୍ଧ୍ୟା ବେଳକୁ ପୁରା ଗାଢ଼ ଗୋଲାପୀ। ତାହେଲେ ଏ ରଙ୍ଗ ବଦଳାଉଥିବା ଗୋଟିଏ ଫୁଲ, କେତେ ସୁନ୍ଦର। ଗୋଟିଏ ଫୁଲ ତିନି ପ୍ରକାର ହେଇଯାଉଛି, ଖୁସି ମାଡ଼ୁଛି। ମୁଁ ଗୋଟେ ଛୋଟ ଡାଳରୁ ଏତେ ବଡ଼ ଗଛଟି କରିପାରିଛି, ଆପଣ ବି ଚାହିଁଲେ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲଟି ହୋଇଛି। ଆଉ ଏ ଫୁଲଟିକୁ ବି ମୁଁ ଆଜି ତୋଳି ନେବି ଆଉ ମୁଁ ମା ଲକ୍ଷ୍ମୀଙ୍କ କତିର ଲଗେଇବି। ଦେଖନ୍ତୁ, ମୁଁ ଆଜି ତୋଳି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଫୁଲଟି ତୋଳି ନେଉଛି ମା ଲକ୍ଷ୍ମୀଙ୍କ କତିର। ମୋ ବାଡ଼ିରେ ଫୁଟିଥିବା ସ୍ଥଳପଦ୍ମ ଫୁଲକୁ ଲଗେଇବି। ଯେହେତୁ ଏ ସଜ ସଜ ତଟକା, ଗାର୍ଡ଼େନରେ କିଛି ଫୁଲ ଗଛ ଲଗାନ୍ତୁ ଆଉ ସଜ ସଜ ଫୁଲ, ତଟକା ଫୁଲ ଆଣି ଆପଣମାନଙ୍କ ଠାକୁର ଘରେ ଠାକୁରଙ୍କୁ ଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି କି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।